କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଭାରୀ ଯାନ ଦ୍ୱାରା ବାଲି ଚାଲାଣ ପ୍ରତିବାଦରେ ସଂଗ୍ରାମ ସମିତି ପକ୍ଷରୁ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆଜି କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ସମସ୍ତେ ସଦସ୍ୟ ଓ ସଦସ୍ୟାମାନେ ବ୍ୟାସନଗର ପୁର ପରିଷଦର ଗୋପବନ୍ଧୁ ଛକରେ ଏକଜୁଟ ହୋଇଥିଲେ। ଏଥିସହିତ ଏକ ବିରାଟ ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦାବି ମୁତାବକ ବ୍ୟାସନଗରଠାରେ ଥିବା ସମସ୍ତ କେନ୍ଦ୍ର ଓ କେନ୍ଦ୍ର ସରକାରୀ ସ୍ଥାୟୀ କାର୍ଯ୍ୟାଳୟ ପାଇଁ ଜମି ପ୍ରଦାନ, ବୈତରଣୀ ନଦୀରୁ ବେଆଇନ ଭାବରେ ବାଲି ଉଠାଣ ବନ୍ଦ କରିବା ଓ ମଥୁରାପୁରଠାରୁ ଖଜୁରୀନାଳୁଆ ଗାଁ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ କରି ଭାରୀ ଯାନଗୁଡ଼ିକୁ ଚଳାଇବାକୁ ଅନୁମତି ଦେବା ଆଦି ତିନି ଦଫା ଦାବି ନେଇ ଧାରଣାରେ ବସି ରହିଛନ୍ତି ଶତାଧିକ ସଂଗ୍ରାମ ସମିତିର ସଭ୍ୟ ଓ ସଭ୍ୟା। ତେବେ ଏହି ଦାବି ପୂରଣ ପାଇଁ ସଂଗ୍ରାମ ସମିତି ପକ୍ଷରୁ ବିଭିନ୍ନ ବିଭାଗ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ଏହି ଦାବି ପୂରଣ ନହେଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
କୋରେଇ ସଂଗ୍ରାମ ସମିତି ତରଫରୁ ଆଜି ବ୍ୟାସନଗର ତହସିଲ ସମ୍ମୁଖରେ ଚାଲିଥିବା ଧାରଣାକୁ ଭାରତୀୟ ଜନତା ପାର୍ଟି କୋରେଇ ତରଫରୁ ଆଜି ସମ୍ପୂର୍ଣ୍ଣ ସମର୍ଥନ ଦିଆଯାଉଛି। ଅନୈତିକ ଉପାୟରେ ଏବଂ ସରକାର ଦଳ, ପ୍ରଶାସନ, ବାଲି ମାଫିଆମାନେ ମଧୁଚନ୍ଦ୍ରିକାରେ ଯେଉଁଭଳି ଭାବରେ ହରିଲୁଟ୍ କରୁଛନ୍ତି ଦିନ ଦ୍ୱିପହରେ ବାଲିକୁ, ରାସ୍ତାଘାଟ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଏବଂ ଜନସାଧାରଣ ମଧ୍ୟ ତ୍ରାହି ତ୍ରାହି ଡାକିଲେଣି। ଅନେକ ସମସ୍ୟାକୁ ନେଇ ଆଜି ସଂଗ୍ରାମ ସମିତି ଯେଉଁ ଧାରଣା ଦେଇଛି, ତାକୁ ଆମେ ସମର୍ଥନ କରୁଛୁ ଏବଂ ପ୍ରଶାସନକୁ, ବ୍ୟାସନଗର ତହସିଲ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଏ ଆନ୍ଦୋଳନ ମାଧ୍ୟମରେ ଚେତାବନୀ ଦେଉଛୁ, ତୁରନ୍ତ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ନ କରନ୍ତି, ତେବେ ତାର ସଭାପତି ଯାହା କହୁଥିଲେ ବିଦ୍ୟାଧର ମହାନ୍ତି, ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ସମ୍ପୂର୍ଣ୍ଣ
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆମେ ଆଜି ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ ଯେଉଁ ଗଣଧାରଣା ଦେଇଛୁ କୋରେଇ ସଂଗ୍ରାମ ସମିତି ପକ୍ଷରୁ, ବିଭିନ୍ନ ରାଜନୈତିକ ଦଳ ନେତୃବୃନ୍ଦ ଏଥିରେ ଯୋଗ ଦେଇଛନ୍ତି। ସମସ୍ତ ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ସମିତି ସଭ୍ୟା ଏବଂ ଆପଣମାନଙ୍କର ସମସ୍ତ ନେତୃତ୍ୱ ଏଠି ଯୋଗ ଦେଇଥିବାରୁ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ। କୋରେଇର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ବାଲି। ବାଲି ଉଠାଣ ହେଉଛି ବେଆଇନ ଭାବରେ ବୈତରଣୀ ନଦୀରୁ ଚାରି ଚାରିଟା ଘାଟରେ। ଏ ଯେଉଁ ବାଲି ଘାଟରେ ଉଠୁଛି, ଆକୁ ଅଧିକାର କିଏ ଦେଇଛି? ଆମେ ବାରମ୍ବାର ଜିଲ୍ଲାପାଳ ମହୋଦୟଙ୍କୁ ଚିଠି ଲେଖିଲୁ, ତୁରନ୍ତ କୋରେଇ ଅଞ୍ଚଳର ବେଆଇନ ବାଲି ଚାଲାଣ ବନ୍ଦ କରାଯାଉ। କାହିଁକି ଆମେ ସେଇଠି କହିଲୁ ରାସ୍ତାର ପ୍ରଶସ୍ତିକରଣ କରାଯାଉ। ପ୍ରଶସ୍ତିକରଣ ରାସ୍ତା ପରେ ଭାରି ଯାନ ଯିବ, ବିଲକୁଲ ନାହିଁ। ଛୋଟ ଅଣଓସାରିଆ ଯାଉଛି। ଏ ରାସ୍ତା ହେଉଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ କରିଥିଲା ଆଡ଼ିବନ୍ଧ। ସେ ଆଡ଼ିବନ୍ଧକୁ କିଏ ଅଧିକାର ଦେଲା ଯିବା ପାଇଁ? ଏ ଆନ୍ଦୋଳନ କୌଣସି ରାଜନୈତିକ କବ୍ଜା ରହିବନି, ଏକ ଜନ ଆନ୍ଦୋଳନ ହେବ, ଏକ ସ୍ୱାଧୀନତା ସଂଗ୍ରାମ ହେବ। କୋରେଇର ଏକ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେବ। ରାଜରାସ୍ତାକୁ ଲୋକ ଆସିବେ, ସାଧାରଣ ମୂଲିଆ ଆସିବ, ମହିଳା ଆସିବେ, ଚାଷୀ ଆସିବେ, ଯୁବକ ଆସିବ, ଛାତ୍ର ଆସିବ। ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ନହେଲା ପର୍ଯ୍ୟନ୍ତ, ଯୋଉଟା ରଞ୍ଜୁବାବୁ କହିଲେ, ଆମେ ରହିବୁନୁ। ଇଏ ସରକାରୀ ମାଫିଆ କିଏ?
ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।